ୱାଇଡ୍ ୱେବ୍ ବା ଇଣ୍ଟରନେଟ୍ ଦୁନିଆ ଆଜିର ଯୁଗରେ ଯାହା ବିନା ଜୀବନର କଳ୍ପନା କରିବା ବି ମୁସ୍କିଲ। ହେଲେ କେତେ ସୁରକ୍ଷିତ ଏହି ଇଣ୍ଟରନେଟ୍, ମାନେ କେତେ ସୁରକ୍ଷିତ ଏଥିରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ? ନିକଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଅତି ଭୟଙ୍କର, ଯାହାକୁ ନେଇ ସାରା ଦୁନିଆରେ ଚିନ୍ତା। କାରଣ ଚୋରି ହେଉଛି ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଚୋରି ହେଉଛି ଆପଣଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଡାଟା। ଆଉ ଏଭଳି ସ୍ଥିତିରେ ଆପଣ କ'ଣ କରିବେ, କେମିତି ସୁରକ୍ଷିତ ରଖିବେ ନିଜ ତଥ୍ୟକୁ? ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି ଆମେ ଏସବୁ ଦିଗ ପ୍ରତି ଆପଣଙ୍କୁ କରାଇବୁ ସଚେତନ, ତା ସହ ଜଣାଇବୁ କେମିତି ହେଉଛି ଇଣ୍ଟରନେଟ୍ ଦୁନିଆରେ ଡାଟା ଡକାୟତି। କ'ଣ ଏମିତି ସମ୍ଭବ ଜଣେ କେହି ଆପଣଙ୍କର ସବୁଠୁ ମୂଲ୍ୟବାନ ଜିନିଷ ଲୁଟି ନେବେ ଆଉ ଆପଣଙ୍କୁ ଜଣା ବି ନଥିବ? ନିକଟରେ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଲା, ଯାହାକୁ ନେଇ ସାରା ବିଶ୍ୱ ସ୍ତବ୍ଧ। ପରିସ୍ଥିତି ଏମିତି ହେଲା ଯେ ବିଶ୍ୱର ସବୁଠୁ ବଡ଼ ସୋସିଆଲ ମିଡିଆର ମୁଖ୍ୟଙ୍କୁ ଆସି ମାଗିବାକୁ ପଡ଼ିଲା କ୍ଷମା।
That was a big mistake, and it was my mistake, and I'm sorry.
ସବୁଠୁ ବଡ଼ ସୋସିଆଲ ମିଡିଆର ମାଲିକ 5 ଘଣ୍ଟା ଯାଏ କହି ଚାଲିଲେ, ମାଗି ଚାଲିଲେ କ୍ଷମା। ସମସ୍ତଙ୍କୁ ଭରସା ଦେଲେ ଆଉ ହେବନି ଏମିତି ଭୁଲ। ମାଫି ମାଗିଲେ ଫେସବୁକ୍ ପ୍ରତିଷ୍ଠାତା। Sorry, sorry and sorry. କାହିଁକି ମାଫି ମାଗୁଛନ୍ତି mark Zuckerberg, ତାହା ବୋଧହୁଏ ସମସ୍ତଙ୍କୁ ଜଣା।
Congresswoman, the primary way that Facebook works is that people choose to share data, and they share
ଏମିତି ଏକ ଭୁଲ ପାଇଁ ସେ କ୍ଷମା ମାଗୁଛନ୍ତି ଯାହାକୁ ତୁଳନା କରାଯାଉଛି ବଡ଼ ଧରଣର ଡକାୟତି ସହ, କାରଣ ଏହା କୌଣସି ଛୋଟ ଭୁଲ ନୁହେଁ।
2 weeks ago, stopped interacting with the data of our
ଏମିତି ଏକ ଭୁଲ ଯାହା ଅନେକଙ୍କ ବ୍ୟକ୍ତିଗତ ତଥ୍ୟକୁ କରିଦେଇଛି ସାର୍ବଜନୀନ। ଏମିତି ତଥ୍ୟର ଲିକ୍ ଯାହା ଦେଶର ଗଣତନ୍ତ୍ର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଶୁଣନ୍ତୁ କଣ କହୁଛନ୍ତି ଜୁକେରବର୍ଗ।
And it was my mistake, and I'm sorry. I started Facebook, I run it, and I'm responsible for what happens here. It's not enough to just connect people. We have to make sure that those connections are positive. Congressman, it's something that we're looking into. We already took action by banning the platform, and we're going to be doing a full audit.
ଶୁଣିଲେ ତ କଣ କହୁଛନ୍ତି ଜୁକେରବର୍ଗ?
Congresswoman, the primary way that Facebook works is that people choose to share data, and they share positive.
ମୁଁ ଆରମ୍ଭ କରିଛି ଫେସବୁକ୍, ଆଉ ଯାହା ଘଟିଲା ସେଥିପାଇଁ ମୁଁ ହିଁ ଦାୟୀ।
Just recently, we've seen the Me Too movement and March for Our Lives organized, at least in part, on Facebook.
Zuckerberg ନିଜେ ମାନୁଛନ୍ତି କେବଳ ଲୋକଙ୍କୁ ଯୋଡ଼ିବା ହିଁ ଯଥେଷ୍ଟ ନୁହେଁ, ତାଙ୍କର ତଥ୍ୟକୁ ସୁରକ୍ଷିତ ରଖିବା ମଧ୍ୟ ଫେସବୁକ୍ର ଦାୟିତ୍ୱ।
After Hurricane Harvey, Senator, I think that that is really Apology given.
America ସିନେଟର ଏହି ଦୃଶ୍ୟ, ଯେଉଁଠି ଜୁକେରବର୍ଗଙ୍କୁ ପଚରାଯାଉଛି ପ୍ରଶ୍ନ ପରେ ପ୍ରଶ୍ନ, ଯାହାର ଉତ୍ତର ଦେଇ ଚାଲିଛନ୍ତି ବିଶ୍ୱର ଏହି ଯୁବ ଏଣ୍ଟରପ୍ରିନର।
Why should we trust Facebook to make the necessary changes to ensure? I think it's pretty much impossible, I believe, to start a company,
ଏତେ କମ୍ ବୟସରେ ଏତେ ସବୁ ସଫଳତା, ହେଲେ ଦିନେ ସେ ଏମିତି ପରିସ୍ଥିତିର ସାମ୍ନା କରିବେ ତାହା ସେ କେବେ ବି ଭାବିନଥିବେ।
and that goes for fake news, foreign interference in elections, and as well as developers and data privacy. We didn't take a broad enough view of our responsibility, and that was a big mistake.
ହେଲେ ତାଙ୍କର ଯେଉଁଭଳି ଭୁଲ ସାମ୍ନାକୁ ଆସିଛି ତାହା ଛୋଟ ନୁହେଁ। ଏହା ହେଉଛି ବିଶ୍ୱର କୋଟି କୋଟି ଲୋକଙ୍କ ତଥ୍ୟକୁ ବିପଦରେ ପକାଇବା, ସେମାନଙ୍କ ବିନା ଅନୁମତିରେ ଏହାକୁ ଲିକ୍ କରିବା। ଯେଉଁଭଳି କାଣ୍ଡ ଫେସବୁକ୍ କରିଛି ତାହାକୁ ବିଶ୍ୱାସଘାତ କହିବା ମଧ୍ୟ ଭୁଲ ହେବନି। ବ୍ୟବହାରକାରୀଙ୍କ ବିନା ଅନୁମତିରେ ତାଙ୍କ ତଥ୍ୟକୁ ତୃତୀୟ ପକ୍ଷକୁ ଦେବା କୌଣସି ଛୋଟିଆ ଭୁଲ ନୁହେଁ। ହେଲେ ଏଭଳି କାର୍ଯ୍ୟ କରିସାରିଛି ଫେସବୁକ୍, ଯାହାକୁ ନେଇ ବିବାଦ ଏତେ ଜୋର ଧରିଛି ଯେ ଶେଷରେ ନିଜ ଭୁଲ ମାନି କ୍ଷମା ମାଗୁଛନ୍ତି ଜୁକେରବର୍ଗ। ଜୁକେରବର୍ଗଙ୍କୁ ଘନ ଘନ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି 44 ଜଣ ଆମେରିକୀୟ ସିନେଟର। କ୍ୟାଶ ଫ୍ଲୋ, ରୁଷ କନେକ୍ସନ, ହେଟ୍ ସ୍ପିଚ୍ ଓ ଭୋଟରଙ୍କୁ ପ୍ରଭାବିତ ଆଦି ପ୍ରସଙ୍ଗରେ ଆସିଲା ଗୋଟିଏ ପରେ ଗୋଟିଏ ପ୍ରଶ୍ନ।
But given all the things we've just discussed,
କାରଣ ଏସବୁ କିଛି ଜଡ଼ିତ ଫେସବୁକ୍ ଡାଟା ଲିକ୍ ସହ, ଯାହାର ଉତ୍ତର ଦେଇଛନ୍ତି ଜୁକେରବର୍ଗ।
I think the real question as the internet
ଆଉ ଭରସା ବି ଦେଇଛନ୍ତି ଆଗକୁ ଏମିତି ଭୁଲ ହେବନି।
it's the right regulation. I think that they get things right.
ହେଲେ ପ୍ରଶ୍ନ ଉଠୁଛି ଯେ କ'ଣ କେବଳ ଭୁଲ ମାନିଗଲେ ଓ ଆଗକୁ ଭୁଲ ନ କରିବାର ପ୍ରତିଶ୍ରୁତି ଦେଲେ ପୁରା ମାମଲା ଠିକ୍ ହୋଇଯିବ? କାରଣ ପୂର୍ବରୁ ତ ଜୁକେରବର୍ଗ ଏମିତି କରିସାରିଛନ୍ତି।
Keep protecting minors and protecting our privacy so strict. So the primary way that Facebook works is that share data, and they share
ପୂର୍ବରୁ ମଧ୍ୟ ଭୁଲ କରି କ୍ଷମା ମାଗିବା ସତ୍ତ୍ୱେ ସେ ପୁଣି ଦୋହରାଇଛନ୍ତି ଭୁଲ। ତେଣୁ ଆଗକୁ ଯେ ଏମିତି ଭୁଲ ହେବନି ତାହାକୁ କ'ଣ ସହଜରେ ବିଶ୍ୱାସ କରିପାରିବେ ବ୍ୟବହାରକାରୀ? Bureau report, News 18 Odia.
ଫେସବୁକକୁ ନେଇ ବିବାଦ କ'ଣ? କାହିଁକି ଏହାକୁ ନେଇ ଏତେ ହୋହଲ୍ଲା? ପରିସ୍ଥିତି ଏମିତି କ'ଣ ହେଲା ଯେ ଆମେରିକା ସିନେଟ୍ରେ ଆସି କ୍ଷମା ମାଗିଲେ ଜୁକରବର୍ଗ? ତୃତୀୟ ପକ୍ଷ ପାଖକୁ ଗଲା କିଭଳି ଫେସବୁକ୍ ତଥ୍ୟ, ଆଉ ଏହାର ପରିଣାମ କେତେ ଭୟଙ୍କର? ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ।
just recently. Now, I think it's
କାହିଁକି ଜେରା ହେଉଛନ୍ତି ଜୁକେରବର୍ଗ? କେମିତି ଫେସବୁକ୍ ତଥ୍ୟ ହେଲା ଲିକ୍? ଏହା କେତେ ବିପଜ୍ଜନକ, କେତେ ମାରାତ୍ମକ? ଫେସବୁକ୍ ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ସାରା ବିଶ୍ୱରେ ହଇଚଇ। ଠିକ୍ ଏହା ପରେ ପରେ ଆରମ୍ଭ ହେଲା ଡିଲିଟ୍ ଫେସବୁକ୍ ଅଭିଯାନ। କଥା ଏତେ ଦୂର ଗଲା ଯେ ଲଗାତାର 2 ଦିନ ଧରି ଆମେରିକା ସିନେଟ୍ରେ ଜୁକେରବର୍ଗକୁ ଦେବାକୁ ପଡ଼ିଲା କୈଫିୟତ। ଆସନ୍ତୁ ନଜର ପକାଇବା କେମିତି ସାମ୍ନାକୁ ଆସିଲା ଏ ବଡ଼ କେଳେଙ୍କାରୀ। 2016-17 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଲା ଫେସବୁକ୍। ଅବଶ୍ୟ ଏହା ସିଧାସଳଖ ନଥିଲା, ଥିଲା ଏକ ବ୍ରିଟିଶ ଡାଟା ମ୍ୟାନେଜମେଣ୍ଟ ଫାର୍ମ ଯାହାର ନାଁ କ୍ୟାମ୍ବ୍ରିଜ୍ ଆନାଲିଟିକା, ଯାହାର ମାଲିକ ରବର୍ଟ ମାର୍କର, ଆଉ ସେ ହେଉଛନ୍ତି ରିପବ୍ଲିକାନ ପାର୍ଟିର ସମର୍ଥକ। କ୍ୟାମ୍ବ୍ରିଜ୍ ଆନାଲିଟିକା ଉପରେ ଦୁଇଟି ବଡ଼ ଅଭିଯୋଗ। ପ୍ରଥମ, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ତଥ୍ୟ ଲିକ୍ ଘଟଣା ଓ ଦ୍ୱିତୀୟ, ବ୍ରେକ୍ଜିଟ୍ ସମୟରେ ଭୋଟିଂକୁ ପ୍ରଭାବିତ କରିବା। ଖ୍ରୀଷ୍ଟୋଫର ୱିଲି ପୁରା ଘଟଣାର ହ୍ୱିସିଲ୍ ବ୍ଲୋଅର, ଯିଏକି କ୍ୟାମ୍ବ୍ରିଜ୍ ଆନାଲିଟିକାର ଜଣେ ପୂର୍ବତନ କର୍ମଚାରୀ। ସେ ହିଁ ପ୍ରଥମେ ସାମ୍ନାକୁ ଆଣିଲେ କିଭଳି ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟକୁ ଲିକ୍ କରାଯାଇଥିଲା, ଆଉ ଏଥିରେ କିଭଳି କ୍ୟାମ୍ବ୍ରିଜ୍ ଆନାଲିଟିକା ଓ ଫେସବୁକ୍ ଉଭୟ ସମ୍ପୃକ୍ତ। ହେଲେ ଯେତେବେଳେ ଏହାର ଖୋଳତାଡ଼ ଆରମ୍ଭ ହେଲା, ସାମ୍ନାକୁ ଆସିଲା ଆହୁରି ଭୟଙ୍କର ତଥ୍ୟ। ଅଭିଯୋଗ ହେଲା କେବଳ ଏହି ଦୁଇ ମାମଲା ନୁହେଁ, ବିଶ୍ୱର ବିଭିନ୍ନ ଦେଶର ବ୍ୟବହାରକାରୀଙ୍କ ତଥ୍ୟ ହୋଇଛି ଲିକ୍। ଆଉ ଟାର୍ଗେଟକୁ ଆସିଲା କ୍ୟାମ୍ବ୍ରିଜ୍ ଆନାଲିଟିକା ସମେତ ଫେସବୁକ୍। ଏବେ ଆସନ୍ତୁ ନଜର ପକାଇବା କିଭଳି ହୋଇଥାଏ ଏହି ତଥ୍ୟ ଚୋରି। ଫେସବୁକରେ ଯେତେବେଳେ ଆପଣ କୌଣସି ଗେମ୍ କି ଆପ୍ ବ୍ୟବହାର କରନ୍ତି, ସେତେବେଳେ ଗୋଟିଏ ମେସେଜ ଆସେ, ଯାହାକି ଆପଣଙ୍କ ତଥ୍ୟକୁ ବ୍ୟବହାର କରିବାକୁ ଅନୁମତି ମାଗେ। ସାଧାରଣତଃ ଲୋକେ ଏହାକୁ ଓକେ କରିଦିଅନ୍ତି, ଆଉ ଏହି ଆପ୍ ଆପଣଙ୍କ ନାଁ, ଇମେଲ, ଲୋକେସନ ସମେତ ଫୋନ ନମ୍ବର ଆଦି ସମ୍ପର୍କିତ ତଥ୍ୟ ସଂଗ୍ରହ କରିନିଏ। ସେହି ତଥ୍ୟକୁ ତୃତୀୟ ପକ୍ଷକୁ ବ୍ୟବହାର ଲାଗି ବା ବ୍ୟବସାୟିକ ଫାଇଦା ହାସଲ ଲାଗି ଦିଆଯାଇଥାଏ। ଫେସବୁକ୍ ଅନୁଯାୟୀ ଏହାର ବ୍ୟବହାରକାରୀଙ୍କ ଖୁବ୍ କମ୍ ତଥ୍ୟ ସେୟାର କରିଥାଏ, କେବଳ ନାଁ କିମ୍ବା ଇମେଲ ଆଇଡି। ହେଲେ ଅଭିଯୋଗ ହୋଇଛି ଫେସବୁକ୍ ପକ୍ଷରୁ କ୍ୟାମ୍ବ୍ରିଜ୍ ଆନାଲିଟିକାକୁ ଅନେକ ତଥ୍ୟ ବ୍ୟବହାର କରିବାକୁ ଦିଆଯାଇଥିଲା ଅନୁମତି, ଆଉ ଏ ପ୍ରକ୍ରିୟା 2014ରୁ ଆରମ୍ଭ ହୋଇସାରିଥିଲା।
ଏଭଳି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି ଯେ କ୍ୟାମ୍ବ୍ରିଜ୍ ଆନାଲିଟିକା ପକ୍ଷରୁ ଫେସବୁକ୍ ତଥ୍ୟ ଚୋରାଇବାକୁ ଏକ ସ୍ୱତନ୍ତ୍ର ଆପ୍ ମଧ୍ୟ ତିଆରି ହୋଇଥିଲା, ଯାହାକି ପ୍ରାୟ 2,70,000 ଲୋକଙ୍କ ତଥ୍ୟ ବ୍ୟବହାରକାରୀଙ୍କ ବିନା ଅନୁମତିରେ ଚୋରାଯାଇଛି। ଏପରିକି ଲୋକଙ୍କୁ କିଛି ଟଙ୍କା ଦିଆଯାଇ ତାଙ୍କର ତଥ୍ୟ ମଧ୍ୟ ହାସଲ କରାଗଲା, ଯେଉଁ ଚାଲାକିକୁ ବୁଝିପାରିଲେନି ଏହାର ବ୍ୟବହାରକାରୀ। ଏବେ ଆସନ୍ତୁ ଜାଣିବା ଏହି ତଥ୍ୟକୁ ନେଇ କଣ କଲା କ୍ୟାମ୍ବ୍ରିଜ୍ ଆନାଲିଟିକା। ଅଭିଯୋଗ ହେଉଛି ଏସବୁ ତଥ୍ୟକୁ ନେଇ ପ୍ରସ୍ତୁତ ହେଲା ନିର୍ବାଚନୀ କ୍ୟାମ୍ପେନିଂ। ସିଧା ସିଧା କହିଲେ ଲୋକେ କେମିତି ଏକ ନିର୍ଦ୍ଦିଷ୍ଟ ଦଳ ପ୍ରତି ଆଗ୍ରହୀ ହେବେ ସେ ନେଇ ପ୍ରସ୍ତୁତ ହେଲା ରଣନୀତି। ଏପରିକି ଏହାଦ୍ୱାରା କିଭଳି ନିର୍ବାଚନୀ ପାଣ୍ଠି ସଂଗ୍ରହ କରାଯାଇପାରିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହେଲା। ବଡ଼ କଥା ହେଉଛି ଏହି ଚୋରି ସାମ୍ନାକୁ ଆସିବା ପରେ ଏହା ଉପରେ ପରଦା ପକାଇବାକୁ ମଧ୍ୟ ପ୍ରୟାସ ହେଲା। ଏଥିରେ ରୁଷିଆର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ଏସବୁ ପରେ ମଧ୍ୟ ସାମ୍ନାକୁ ଆସିଲା ପୁରା ଘଟଣା। ଜଣାପଡ଼ିଲା କିଭଳି ଆଖି ସାମ୍ନାରୁ ଫେସବୁକରୁ ଚୋରି ହେଉଥିଲା ବ୍ୟବହାରକାରୀଙ୍କ ତଥ୍ୟ। Bureau report, News 18 Odia.
ଫେସବୁକରେ ଏ ଡାଟା ଲିକ୍ ଏକଦମ ନୂଆ ଘଟଣା ନୁହେଁ। ପୂର୍ବରୁ ଏମିତି ଘଟଣା ଘଟିଛି ଥରେ ନୁହେଁ ଅନେକ ବାର। କେଉଁଠି, କେବେ ଆଉ କିପରି ସେ ସମ୍ପର୍କରେ ମଧ୍ୟ ଜାଣିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ଡାଟା ସିକ୍ୟୁରିଟି ବା ତଥ୍ୟର ସୁରକ୍ଷା ସବୁବେଳେ ଏକ ବଡ଼ ପ୍ରଶ୍ନ ହୋଇ ରହିଆସିଛି। ଫେସବୁକ୍ ଡାଟା ଲିକ୍ ଏକଦମ ନୂଆ ଘଟଣା ନୁହେଁ, ପୂର୍ବରୁ ବି ଘଟିଛି ଏମିତି ଅନେକ ଘଟଣା। ସୋସିଆଲ ମିଡିଆ ହେଉ ବା ଇଣ୍ଟରନେଟ୍ ପ୍ଲାଟଫର୍ମକୁ ବ୍ୟବହାର କରି ଅନ୍ୟ କେତେକ ଲିକ୍ ଘଟଣା ଯାହା ସାରା ବିଶ୍ୱରେ ସୃଷ୍ଟି କରିଛି ହଇଚଇ। ତେବେ ଆସନ୍ତୁ ନଜର ପକାଇବା ଏମିତି କେତେକ ଅତି ଚର୍ଚ୍ଚିତ ଘଟଣା ଉପରେ।
ବ୍ୟକ୍ତି ହୁଅନ୍ତୁ ବା ସଂସ୍ଥା, ସମସ୍ତଙ୍କ ପାଇଁ ନିଜସ୍ୱ ତଥ୍ୟର ସୁରକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଯୁଗରେ ସହଜରେ ଅତି କୌଶଳରେ ହ୍ୟାକ୍ ବା ଚୋରି ହେଉଛି ଡାଟା। ନିକଟରେ ଘଟିଥିବା କିଛି ଏଭଳି ଘଟଣାକୁ ନେଇ ସାରା ବିଶ୍ୱରେ ହଇଚଇ। କାରଣ ଚୋରି ହେଉଥିବା ତଥ୍ୟ ଭିତରେ ରହିଛି ବ୍ୟବହାରକାରୀଙ୍କ ନାଁ, ଗାଁ, ଠିକଣା, ଫୋନ୍ ନମ୍ବର, ଏପରିକି ପାସୱାର୍ଡ। 2014ରେ କୋରିଆନ କ୍ରେଡିଟ୍ ବ୍ୟୁରୋରେ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଉଛି ଅନ୍ୟତମ ବଡ଼ ଡାଟା ଲିକ୍। ଏଥିରେ ଦେଢ଼ ବର୍ଷ ଧରି ପ୍ରାୟ 2 କୋଟିରୁ ଅଧିକ ଲୋକଙ୍କ ବ୍ୟକ୍ତିଗତ ତଥ୍ୟକୁ ହ୍ୟାକ୍ କରାଯାଇଥିଲା, ଯାହାକି ଦେଶର ଲୋକସଂଖ୍ୟାର 40% ଥିଲା। ୟୁଏସ୍ଏ ସରକାରଙ୍କ ଅଧୀନରେ କାମ କରୁଥିବା ଏବଂ ଅବସର ନେଇଥିବା ପ୍ରାୟ 2 କୋଟି 20 ଲକ୍ଷ କର୍ମଚାରୀଙ୍କ ବ୍ୟକ୍ତିଗତ ତଥ୍ୟକୁ ହ୍ୟାକ୍ କରାଯାଇଥିଲା। 2015ରେ ଘଟିଥିବା ଏ ଘଟଣା ପଛରେ ଚୀନର ହାତ ଥିବା ସନ୍ଦେହ କରାଯାଏ। ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ଡାଟା ଡକାୟତି ମାମଲା ହେଉଛି 2015ର ଆସ୍ଲେ ମ୍ୟାଡିସିନ୍ ଲିକ୍। ଏହି ଡେଟିଂ ସାଇଟ୍ର ତଥ୍ୟ ପ୍ରଘଟ ହୋଇଯିବା ପରେ 3 କୋଟି 70 ଲକ୍ଷ ଲୋକଙ୍କ ଗୁପ୍ତ ପ୍ରଣୟ ବିଷୟ ପଦାକୁ ଆସିଲା। ଫଳରେ କେତେକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଏ। ଏହାପରେ ସାଇଟ୍କୁ ବନ୍ଦ କରିଦିଆଗଲା। 2014ରେ ହୋମ୍ ଡିପୋର ଚେନ୍ ହୋମ୍ ଡିପୋଟର କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଏକ ମାଲୱେର ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ବ୍ୟକ୍ତିଗତ ତଥ୍ୟକୁ ଗୁପ୍ତରେ ସଂଗ୍ରହ କରାଯାଇଥିଲା। ଏହା ପଛରେ ରୁଷିଆ ଓ ୟୁକ୍ରେନ ହ୍ୟାକରଙ୍କ ହାତ ଥିବା ସନ୍ଦେହ କରାଯାଏ। ଫେବୃଆରୀ 2015ରେ ଆନ୍ଥେମ୍ କମ୍ପାନୀର ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ସାର୍ବଜନୀନ ହୋଇଗଲା। ଏହା ହେଉଛି ଆମେରିକାର ଦ୍ୱିତୀୟ ବୃହତ୍ତମ ବୀମା କମ୍ପାନୀ। ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ 8 କୋଟି ଲୋକ। 2007ରେ ଟିଜେଏକ୍ସ କମ୍ପାନୀର ଡାଟା ଲିକ୍ ଥିଲା ସେତେବେଳର ଏକ ବଡ଼ ଘଟଣା। ଯେକୌଣସି ରିଟେଲ କମ୍ପାନୀର ଡାଟା ହ୍ୟାକ୍ ହେବାରେ ଏହା ଥିଲା ସର୍ବବୃହତ୍। 2011ରେ ଲୋକପ୍ରିୟ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସୋନିର ଗ୍ରାହକମାନଙ୍କ ବ୍ୟକ୍ତିଗତ ତଥ୍ୟକୁ ଅତି ସହଜରେ ହ୍ୟାକ୍ କରିଥିଲେ କେତେକ ଦୁର୍ବୃତ୍ତ। ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ ସୋନିର ଟେଲିଭିଜନ ଓ ଭିଡିଓ ଗେମ୍ ଡିଭିଜନର ପ୍ରାୟ 8 ଲକ୍ଷ ଗ୍ରାହକ। ଡିସେମ୍ବର 2013ରେ ଟାର୍ଗେଟ ରିଟେଲ ଚେନ୍ର ଗ୍ରାହକମାନଙ୍କ ବ୍ୟକ୍ତିଗତ ତଥ୍ୟକୁ କେହି ସାର୍ବଜନୀନ କରିଦେଇଥିଲା। ଏଥିରେ ଗ୍ରାହକମାନଙ୍କ କ୍ରେଡିଟ୍ ଓ ଡେବିଟ୍ କାର୍ଡ ତଥ୍ୟ ସାର୍ବଜନୀନ ହୋଇଥିଲା। 2009ରେ ଆମେରିକାର ଦ୍ୱିତୀୟ ବୃହତ୍ତମ ପେମେଣ୍ଟ ସିଷ୍ଟମ ମ୍ୟାନେଜମେଣ୍ଟ କମ୍ପାନୀ ହାର୍ଟଲ୍ୟାଣ୍ଡର 13 କୋଟିରୁ ଅଧିକ ଗ୍ରାହକଙ୍କ ତଥ୍ୟ ସାର୍ବଜନୀନ ହୋଇଯାଇଥିଲା। ଏଥିଲାଗି ହ୍ୟାକର ଆଲବର୍ଟ ଗୋଞ୍ଜାଲୋଜଙ୍କୁ 20 ବର୍ଷ ଜେଲ୍ ହୋଇଥିଲା। ଇବେ ଡାଟା ବ୍ରିଚ୍ ହେଉଛି ଅନ୍ୟତମ ବଡ଼ ଡାଟା ଡକାୟତି, ଯେଉଁଥିରେ କ୍ଷତିଗ୍ରସ୍ତ ହୋଇଥିଲେ ପ୍ରାୟ 14 କୋଟି 50 ଲକ୍ଷ ଗ୍ରାହକ। ସେହିପରି 2014ରେ ୟାହୁର 50 କୋଟି ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ସାର୍ବଜନୀନ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ୟାହୁ ମାନିଥିଲା ଯେ 2013ରେ ଏହାଠାରୁ ଅଧିକ ଲୋକଙ୍କ ତଥ୍ୟ ଅସୁରକ୍ଷିତ ଭାବେ ଅନ୍ୟ ହାତକୁ ଚାଲିଯାଇଛି, ଯେଉଁଥିରେ ଅନ୍ତର୍ଭୁକ୍ତ ପାସୱାର୍ଡ ଭଳି ଲୋକଙ୍କ ନିହାତି ସୁରକ୍ଷିତ ତଥ୍ୟ। Bureau report, News 18 Odia.
Data ଡକାୟତିରେ ବଳି ପଡୁଛନ୍ତି ସାଧାରଣ ଲୋକେ, ମାନେ ଆପଣ ଆଉ ଆମ ଭଳି ସାଧାରଣ ଲୋକ। ହେଲେ ଜଣେ ନିଜ ଡାଟାକୁ ସୁରକ୍ଷିତ ରଖିବ କେମିତି, ଏ ସମ୍ପର୍କରେ ଆମକୁ ବାଟ ବତାଇବେ ସାଇବର ଏକ୍ସପର୍ଟ, କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ବର୍ତ୍ତମାନର ଫେସବୁକ୍ ଡାଟା ଲିକ୍କୁ ନେଇ ସାରା ଦୁନିଆରେ ହଇଚଇ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମୋ ଡାଟା ସୁରକ୍ଷିତ ଅଛି ତ? ଏ ଡାଟା ଲିକ୍ ହେଲା କେମିତି? କାହିଁକି ଆମ ଡାଟାକୁ ତୃତୀୟ ପକ୍ଷକୁ ବିକ୍ରି କରିଦେଲେ କର୍ତ୍ତୃପକ୍ଷ? ଡାଟା ଲିକ୍ ହୋଇଛି ବୋଲି ମୁଁ ଜାଣିବି କିପରି? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମୋ ଡାଟାକୁ ସୁରକ୍ଷିତ ରଖିବି କିପରି? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା ଜଣେ ସାଇବର ଏକ୍ସପର୍ଟଙ୍କ ପାଖରୁ।
ସୋସିଆଲ ମିଡ଼ିଆରେ ଡାଟା ଲିକ୍ ହେବା ଘଟଣା କିଛି ନୂଆ କଥା ନୁହଁ, କାରଣ ବିଭିନ୍ନ ସମୟରେ ଏହାକୁ ନେଇ ବିବାଦ ଏବଂ ବିତର୍କ ଲାଗି ରହିଛି। ଆଉ ନିକଟରେ ଫେସବୁକ୍ରୁ ତଥ୍ୟ ଚୋରି ହେବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏ ବାବଦରେ ଆମ ସହିତ ଆଲୋଚନା କରୁଛନ୍ତି ସାଇବର ଏକ୍ସପର୍ଟ ସୂର୍ଯ୍ୟନନ୍ଦନ.ନେଟ୍ର ସିଇଓ ପ୍ରଶାନ୍ତ ସାହୁ। ସ୍ୱାଗତ କରୁଛି ପ୍ରଶାନ୍ତ ବାବୁ। ଏ ଯେଉଁ ନିକଟରେ ଫେସବୁକ୍ରୁ ଡାଟା ଲିକ୍ ହେଲା, ସେ ଘଟଣାର ପ୍ରାସଙ୍ଗିକତା କ'ଣ?
ଫେସବୁକରେ କ'ଣ ହେଲା ନା, ଗୋଟେ ସେମାନେ ଗୋଟେ ଆପ୍ ପୂର୍ବରୁ ଗୋଟେ ଆପ୍ସକୁ, ବହୁତ ଗୁଡ଼ିଏ ଆପ୍ସକୁ ଆଲାଉ କରୁଥିଲେ। ସେଥିରେ କ'ଣ ହେଲା, ଗୋଟେ ଯେଉଁ ଆନାଲିଟିକା, ଯେଉଁ କ୍ୟାମ୍ବ୍ରିଜ ଆନାଲିଟିକା, ସେମାନେ କ'ଣ କଲେ ନା ଗୋଟେ ସର୍ଭେ କରିକି ସେ ଫେସବୁକର ବହୁତ ଗୁଡ଼ିଏ ଲୋକଙ୍କର ଡେଟା କଲେକ୍ଟ କଲେ। ସେ ଯେଉଁ ଲୋକମାନଙ୍କର ତା ସାଙ୍ଗରେ ଯେଉଁ ତାଙ୍କ ଫ୍ରେଣ୍ଡ ଥାଏ, ପ୍ରତି ଲୋକଙ୍କର 5000 ଯାଏ ଫ୍ରେଣ୍ଡ ଥାଆନ୍ତି, ସେଇମାନଙ୍କ ଡେଟା କଲେକ୍ଟ କରିକି ଆରାଉଣ୍ଡ 5 କୋଟି ଡାଟା ସେମାନେ କଲେକ୍ଟ କରିଦେଲେ। ସେ ଯେଉଁ କଲେକ୍ଟ କଲେ ଡେଟା, ସେ କଲେକ୍ଟ କରିକି ତାକୁ ମିସୟୁଜ୍ କଲେ କୋଉଠି? ଯେତେବେଳେ ଆମର ୟୁଏସ୍ରେ ଯେତେବେଳେ ଆମର ଇଲେକ୍ସନ ହେଲା, ସେ ଟାଇମରେ ଡେଟା ମିସୟୁଜ୍ ହେଲା।
ଆଚ୍ଛା, ଏଇ ଯେଉଁ ଡାଟା ଲିକ୍ ହେଲା, ତାର ଇମ୍ପାକ୍ଟଟା କ'ଣ କ'ଣ ପଡ଼ିଲା ବା କ'ଣ ପଡ଼ିପାରେ ଯେକୌଣସି ସୋସିଆଲ ମିଡ଼ିଆରେ ଯଦି ଡାଟା ଲିକ୍ ହୁଏ?
ଶୁଣନ୍ତୁ, ଡାଟାରେ ଆମେ ଆକ୍ଚୁଆଲି ଫେସବୁକରେ କ'ଣ ଦେଇଥାନ୍ତି, ଆମର ପ୍ରାୟତଃ ସବୁ ଜିନିଷ ଆକ୍ସେସ୍ ଥାଏ, ବାହାରକୁ ଲୋକ ଦେଖନ୍ତି। ଖାଲି ଆମ ମୋବାଇଲ ନମ୍ବର, ଆଡ୍ରେସ୍ ଏଗୁଡ଼ା ଫେସବୁକରେ ଥାଏ, ଯୋଉଟା ଲୋକଙ୍କୁ ଦେଖାଯାଏନି, ଯୋଉଟା ଭିତରେ ଥାଏ ଲୋକଙ୍କୁ ଦେଖାଯାଏନି। ସେଇ ଜିନିଷ ଗୁଡ଼ା ଆକ୍ଚୁଆଲି ଫେସବୁକରୁ ଯଦି ଚୋରି ହୁଏ ଡେଟା, ତାହେଲେ ସେଇଗୁଡ଼ା ଜିନିଷ ଚୋରି ହେବ। କ'ଣ ନା ଆମର ପର୍ସନାଲ ମୋବାଇଲ ନମ୍ବର, ଆମ ଆଡ୍ରେସ୍, ଏମିତି କିଛିଟା ଜିନିଷ, ଆମ ଇମେଲ ଆଡ୍ରେସ୍, ଏଗୁଡ଼ା ଡାଟା ପଳେଇବ। ଗଲେ କ'ଣ ହବ, ସେମାନେ କ'ଣ କରିବେ ନା କ୍ୟାଟାଗୋରୀ, ଧର ମନେକର କାଷ୍ଟ କି କ୍ୟାଟାଗୋରୀ, ଏଇଟା ପଲିଟିକାଲ ୟୁଜ୍ରେ ହିଁ ଲାଗିପାରିବ, ନହେଲେ ଅଲଗା କିଛି କାମରେ କିଛି ସେମିତି ଲାଗିବନି। ଆମର ଯେଉଁ ଡେଟା ଲିକ୍ ହବ, ଯଦି ଇଣ୍ଡିଆ ଇଏରୁ ଆମେ କହୁଛନ୍ତି, ଯଦି ଆମର ଡେଟା ଲିକ୍ ହେଲା, ସେମାନେ କ'ଣ କରିବେ ନା ଗୋଟେ ତାଙ୍କର ସେମାନେ ସର୍ଚ୍ଚ କରିବେ କ୍ରାଇଟେରିଆ ଯେ କାଷ୍ଟ କେତେ ଜଣ ଅଛନ୍ତି, କିଏ କୋଉ ପଟରେ କୋଉ ପାର୍ଟିକୁ ପସନ୍ଦ କରୁଛି, ଏଇସବୁ ଉପରେ ସେମାନେ ଦେଖିକି ସେମାନେ ତାପରେ ସେମାନେ ଷ୍ଟେପ୍ ନେବେ, ତାର କନଭିନ୍ସ କରିବାକୁ, ତାକୁ ମୋଟିଭେଟ୍ କରିବାକୁ, ତାକୁ ଚେଞ୍ଜ କରିବାକୁ ଚଲେ।
ଜଣେ ବ୍ୟବହାରକାରୀ କେମିତି ଜାଣିବ ଯେ ମୋର ସୋସିଆଲ ମିଡ଼ିଆରୁ ଡାଟା ଚୋରି ହେଲା ବା ମୋର ପ୍ରୋଫାଇଲରୁ ଡାଟା ଚୋରି ହେଲା, କେମିତି ଜାଣିବ ଜଣେ?
ଶୁଣନ୍ତୁ, ଭିତରେ ଆମର କ'ଣ ଥାଏ ନା ଫେସବୁକ୍ ଭିତରେ ସେଟିଂ ଥାଏ, ପ୍ରାଇଭେସି ସବୁ ଥାଏ। ପ୍ରାୟ ଆମର କ'ଣ କରୁଛନ୍ତି, ଆମେ ଆମର ଅଜ୍ଞତା ଯୋଗୁଁ କି ଟାଇମ୍ ନହେଲେ ଆମେ କ'ଣ କରନ୍ତି, ସେସବୁ ସେଟିଂ ଦେଖନ୍ତିନି। ଆମେ ପ୍ରାଇଭେସି ଆଉ ସେଟିଂ ଭିତରେ ଆମେ ସେଟ୍ କରିବା ଦରକାର ଯେ ଆମର ଏଇ ଜିନିଷ ଆମେ ଯେଉଁ ଦେଖନ୍ତୁ, ଆପଣ ଫେସବୁକରେ ଆପଣଙ୍କର ପର୍ସନାଲ ଲାଇକ୍ ଅନୁସାରେ ଆଡ୍ ଗୁଡ଼ା ଆସେ। କେମିତି ଆସେ ନା ଆମେ ଯେଉଁଟା ଚୁଜ୍ କରିଥାନ୍ତି ଭିତରେ ଆମେ ଦେଇଥାନ୍ତି ମ୍ୟୁଜିକ୍ କି ପଲିଟିକାଲ, ଆମର ଆର୍ଟ, ଯାହା ଉପରେ ଆମର ଥାଏ, ମାନେ ଆମର ଚଏସ୍, ସେ ଅନୁସାରେ ଆଡ୍ ଆସେ। ସେଥିପାଇଁ ଆମେ ସେଗୁଡ଼ା ସବୁ ବ୍ଲକ୍ ବି କରିହେବ ସେ ଭିତରେ। ଯଦି ଆମେ ବ୍ଲକ୍ କରିଦେଲେ ତାହେଲେ ଆମର ଆପଣଙ୍କର ଫେସବୁକ୍ର ଡେଟା ଲିକ୍ ହେଲେ ବି କିଛି ଲିକ୍ ହେବନି। ଆଉ ଯେଉଁ ଡେଟା ଆପଣଙ୍କର ପ୍ରାୟ ସବୁ ଡେଟା ଆପଣ ଦେଖନ୍ତୁ, ଫେସବୁକ୍ ଭିତରେ ପୁରା ଗୋଟେ ଅପସନ୍ ବି ଅଛି ଯେ ଟୋଟାଲ କ'ଣ କ'ଣ ଡେଟା ଅଛି, ସେ ଆପଣ କପି କରିକି ନିଜ ମେସିନରେ ଦେଖିପାରିବେ।
ସେଇଟା ବି ଥରେ ଥରେ ମଝିରେ ଆଣିକି ଦେଖୁଥିବ ଯେ ମୋ ଡେଟା ସବୁ ଠିକ୍ ଠାକ୍ ଫେସବୁକ୍ରେ ଅଛି କି ନାହିଁ, କି ଆଉ ଆପଣଙ୍କର ପୁରୁଣା ଟାଇମ୍ ଲାଇନ୍ରେ ଯେଉଁ ଡେଟା ଗୁଡ଼ା ଥାଏ ବି ତାକୁ ଉଡ଼େଇ ଦେବା ବି ଭଲ।
ତାମାନେ ଜଣେ ଚାହିଁଲେ ତା ଡାଟାକୁ ସୁରକ୍ଷିତ ରଖିପାରିବ।
ରଖିପାରିବ ଆଜ୍ଞା, ଯଦି ଚାହିଁବ ସେ ତାର ରଖିପାରିବ। ଆମେ ଫେସବୁକ୍ରେ ଯାଇକି ଫେସବୁକ୍ରେ ଡେଟା ହ୍ୟାକ୍ ହେଲେ କିଛି ହେଲେ ଆପଣ ପ୍ରାୟ ସବୁ ଜିନିଷ ଫେସବୁକ୍ରେ ଲୋକ ଦେଖିଦିଅନ୍ତି, ଯାହା ଡାଟା ଆପଣ ଲେଖନ୍ତି ଦେଖା ହୁଏ। ଆଉ ସିଏ ଯେଉଁ ଡେଟା ସେମାନେ ପର୍ସନାଲ ଡେଟାଟା ଯାହା ଆପଣଙ୍କର ଲିକ୍ ହେଲେ ପର୍ସନାଲ ଡେଟା ଯିବ। ଆଉ ଫେସବୁକ୍ ଆଉ କି ହ୍ୱାଟ୍ସଆପ୍ ଏଗୁଡ଼ା ହ୍ୟାକ୍ ହୁଏନି।
ବହୁତ ବହୁତ ଧନ୍ୟବାଦ। ତାଙ୍କର ଯାହା କହିବା କଥା, ଯଦି ଜଣେ ବ୍ୟକ୍ତି ବା ୟୁଜର ଚାହିଁବେ ନିଜ ଡାଟାକୁ ସୁରକ୍ଷିତ ରଖିପାରିବେ, ଆଉ ଏଥିପାଇଁ ଟିକେ ସାମାନ୍ୟ ବିଜ୍ଞ ହେବା ଦରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆନନ୍ଦ ଦେବା ସହ ଟେନସନ୍ ବି ଦେଉଛି ସୋସିଆଲ ମିଡିଆ। ଲୋକଙ୍କ ଅଜାଣତରେ ମାତ୍ର କେଇ ମିନିଟ୍ରେ ବିଭିନ୍ନ ସୋସିଆଲ ମିଡିଆର ହେଉଛି ଅପବ୍ୟବହାର, ଚୋରି ହେଉଛି ଗୁପ୍ତ ଡାଟା। ତେଣୁ ବ୍ୟବହାରକାରୀ ଏବେ ସାବଧାନ ହେବାର ବେଳ ଆସିଛି, ନଚେତ୍ ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ମାତ୍ର ଗୋଟିଏ କ୍ଲିକ୍ରେ ବନ୍ଧୁତା ବଢ଼ୁଛି ସମ୍ପର୍କ। ଏଥିପାଇଁ ଆପଣାର ହୋଇଛି ସୋସିଆଲ ମିଡିଆ। ହେଲେ ଆବଶ୍ୟକତା ସହ ବଢ଼ିଛି ଅପବ୍ୟବହାର। ବାରମ୍ବାର ନଜରକୁ ଆସିଛି ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆର ଅପବ୍ୟବହାର ଘଟଣା। ବିଶେଷଜ୍ଞଙ୍କ କହିବା କଥା, ବ୍ୟବହାରକାରୀଙ୍କ ଅସାବଧାନତା ଓ ଅଜ୍ଞତା କାରଣରୁ ଉପୁଜୁଛି ଏଭଳି ସ୍ଥିତି। ଆକାଉଣ୍ଟ ଖୋଲିଲା ବେଳେ ସିକ୍ୟୁରିଟି ସେଟିଂକୁ ଅଣଦେଖା, ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ ବେଳେ ରେଟିଂକୁ ଅଣଦେଖା, ହ୍ୱାଟ୍ସଆପ୍ ବ୍ୟବହାରରେ ଅସାବଧାନତା ଏବଂ ଅଜଣା ଲିଙ୍କରେ ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରିବାରୁ ଅପବ୍ୟବହାର ବଢ଼ୁଛି।
ଅଳ୍ପ ଦିନ ଭିତରେ ଆମର ଫାଷ୍ଟ ଆସିଲା ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି ବୋଲି ଆର୍ମି ଆଡଭାଇଜରୀ ଜାରି କଲା। ଆଉ ତାପରେ ଆମର ଆସିଲା ଏବେ ଯୋଉ କେମ୍ବ୍ରିଜ ଆନାଲିଟିକା ଫେସବୁକ୍ ପାଇଁ ଆସିଲା ଡାଟା ଚୋରି।
ଆପଣ ଏବେ ନୂଆ ପ୍ରକାରର ଗୋଟେ ଆପ୍ ଦେଖିଥିବେ, ନେମ୍ ଟେଷ୍ଟ କିମ୍ବା ଆପଣଙ୍କର ମୁଁ କୋଉ ପ୍ରକାରର ଆକ୍ଟର ପରିକା ଦେଖାଯାଉଛି। ତ ସେମାନେ କ'ଣ କରୁଛନ୍ତି? ତ ପ୍ରଥମ ଆମର ଆକାଉଣ୍ଟ ଆକ୍ସେସ୍ କରୁଛନ୍ତି, ପବ୍ଲିକ ପ୍ରୋଫାଇଲ୍ ଆକ୍ସେସ୍ କରୁଛନ୍ତି, ଆମ ଫ୍ରେଣ୍ଡ ଲିଷ୍ଟ ଆକ୍ସେସ୍ କରୁଛନ୍ତି। ଆଣ୍ଡ ଆମର ସବୁଠାରୁ ବଡ଼ ଅସୁବିଧା ହେଉଛି ଯେ ଆମର ଫୋନରେ ଫେସବୁକ୍ ଥିବା ଦ୍ୱାରା ଏବଂ ଫେସବୁକ୍ର ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ର ସିଙ୍କ୍ରୋନାଇଜେସନର ରହିବା ଦ୍ୱାରା ତ ସେମାନେ ଆମର କଣ୍ଟାକ୍ଟସ୍ ଗୁଡ଼ାକ ପ୍ରଥମ ନେଇ ନେଉଛନ୍ତି।
ଆଗକୁ ଅପବ୍ୟବହାର ବଢ଼ିବା ଆଶଙ୍କା କରିଛନ୍ତି ଏକ୍ସପର୍ଟ। ତେଣୁ ସୁରକ୍ଷିତ ସୋସିଆଲ ମିଡିଆ ବ୍ୟବହାର ପାଇଁ ଜନ୍ମ ତାରିଖ, ମାଙ୍କ ନାଁ, ଜନ୍ମସ୍ଥାନ, ପସନ୍ଦର ରଙ୍ଗ ଭଳି ତଥ୍ୟ ନ ଦେବାକୁ ଏକ୍ସପର୍ଟ କହିଛନ୍ତି। କାରଣ ଏହି ତଥ୍ୟ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଆଶଙ୍କା ରହିଛି। ସେହିପରି ଗସ୍ତ କାର୍ଯ୍ୟକ୍ରମ, ସଫଳତାର ତଥ୍ୟ ମଧ୍ୟ ନ ଦେବାକୁ କୁହାଯାଇଛି। ମହିଳାମାନେ ନିଜର ଫଟୋ ଅପଲୋଡ୍ କରିବା ବେଳେ ସାବଧାନ ହେବା ସହ ନିଜ ପିଲାମାନଙ୍କର ସଫଳତାର ଫଟୋ ମଧ୍ୟ ଅପଲୋଡ୍ ନ କରିବା ଭଲ। ସେହିପରି କୌଣସି ବି ଅଜଣା ଲିଙ୍କକୁ କ୍ଲିକ୍ ନ କରିବାକୁ ଏକ୍ସପର୍ଟ କହିଛନ୍ତି।
ଡେଟ୍ ଅଫ୍ ବାର୍ଥ ଦେବେନି କି ଆପଣଙ୍କର ଯୋଉ ଯୋଉ ଜିନିଷ ଗୁଡ଼ା ଆପଣଙ୍କ ଫେଭରେଟ୍ କଲର ଦେବେନି, ଯୋଉ ଜାଗାରେ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ବି ଦେବେନି। କାହିଁକି ଏଗୁଡ଼ା ଦେବେନି ନା, ଦେଖନ୍ତୁ ଆପଣଙ୍କର କେତେବେଳେ ବ୍ୟାଙ୍କ ଆକାଉଣ୍ଟରେ ଯେତେବେଳେ ସେ ଫରଗଟ୍ ପାସୱାର୍ଡ ବି ପଚାରେ, ସେଥିରେ କ'ଣ ଥାଏ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ ବି ଗୋଟେ ଗୋଟେ ଥାଏ, କି ଆପଣଙ୍କର ମାଙ୍କ ନାଁ ଥାଏ, କି ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଥାଏ। ସେଇଟା ଯଦି ଆପଣଙ୍କର ଅନ୍ୟମାନେ ବି ଜାଣିଗଲେ, କମନ ହେଇଗଲା, ଆପଣଙ୍କ ଆକାଉଣ୍ଟରେ ବି ସେମାନେ ଫରଗଟ୍ ପାସୱାର୍ଡ ମାରିକି ସେଗୁଡ଼ା ପଶିକି ଜାଣିଦେବେ।
ସୁରକ୍ଷିତ ମୋବାଇଲ ଆପ୍ ବ୍ୟବହାର ଉପରେ ପରିବାର ଲୋକଙ୍କୁ ସୂଚନା ଦେବା ଉଚିତ। ଏହାଦ୍ୱାରା ଅପବ୍ୟବହାର କମିବ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଟରନେଟ୍ ଦୁନିଆ ବଡ଼ ରୋମାଞ୍ଚକର। ଡାଟା ଡକାୟତି ଭୟରେ ଏହି ଦୁନିଆରୁ ଦୂରେଇ ଯିବା ଠିକ୍ ନୁହେଁ। ଆବଶ୍ୟକ ଏ ଦିଗରେ ଅଧିକରୁ ଅଧିକ ସଚେତନ ହେବା, ନିଜ ଗୋପନୀୟ ତଥ୍ୟକୁ ସୁରକ୍ଷିତ ରଖିବା। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।